ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଳାକୁ ସ୍ୱାଗତ। ଯେଉଁ ପିଲାମାନେ ଏଥର ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି ଏବଂ ସେମାନେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି ଯେ ଏଥର ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେତେ କଟ୍ ଅଫ୍ ମାର୍କ ଯିବ ସବୁ କ୍ୟାଟେଗୋରୀ ପାଇଁ ଏବଂ କେବେ ରେଜଲ୍ଟ ଆସିବ, ତା ସମ୍ବନ୍ଧରେ ବହୁତ ବଡ଼ ଅପଡ଼େଟ୍ ଅଛି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ଆଦର୍ଶ ବିଦ୍ୟାଳୟର ଟୋଟାଲ୍ ସିଟ୍ କେତେ ଅଛି, ଏସ୍ ଟି ମାନଙ୍କ ପାଇଁ କେତେ, ଏସ୍ ସି ମାନଙ୍କ ପାଇଁ କେତେ, OBC, SEBC, general ମାନଙ୍କ ପାଇଁ କେତେ, ତା ସହିତ କେଉଁ କ୍ୟାଟେଗୋରୀ ପାଇଁ କେତେ ତୁମର କଟ୍ ଅଫ୍ ମାର୍କ ଯିବ, କେବେ ରେଜଲ୍ଟ ଆସିବାର ପ୍ରୋବାବିଲିଟି ବା ଏକ୍ସପେକ୍ଟେଡ଼ ଡେଟ୍ ଅଛି, ସବୁ ଭିଡ଼ିଓ ସବୁଗୁଡ଼ିକ ବିଷୟ ଉପରେ ଡିଟେଲ୍ସ ଆଲୋଚନା ହେଇଥିଲା। ସେଇ ଭିଡ଼ିଓଟି ଯଦି ତୁମେମାନେ ଦେଖିନ, ତାହେଲେ ସେଇ ଭିଡ଼ିଓଟି ପ୍ରଥମେ ଦେଖିନିଅ, ଯାହାର ଲିଙ୍କଟି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେଉଁ କ୍ୟାଟେଗୋରୀ ଆଉ କେତେ କଟ୍ ଅଫ୍ ମାର୍କ ଯିବେ। ଏବଂ ସେ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ନିହାତି କମେଣ୍ଟ କରନ୍ତୁ ଯେ ଆପଣଙ୍କର କେତେ ମାର୍କ ଆସିଛି। ତା ଅନୁସାରେ ମୁଁ କହିଦେବି ଆପଣମାନଙ୍କୁ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ସେଇ ଭିଡ଼ିଓଟିରେ ଅନେକ ପିଲା କମେଣ୍ଟ କରିଥିଲେ। ସେଇ କମେଣ୍ଟ ଗୁଡ଼ିକର ମୁଁ ଆସି ଏଇ ଭିଡ଼ିଓରେ ଆନ୍ସର୍ କରିବା ପାଇଁ ଚାହୁଁଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଗୋଟେ ପିଲାଟାର କମେଣ୍ଟ ଆସିଛି, ଆଶୁତୋଷ ପିଲାଟି, ଜେନେରାଲ, ତାର 50 ହେବ କି ସାର୍ ବୋଲି ସେ ପଚାରିଛି। ମୁଁ ଆଶୁତୋଷକୁ କହିବା ପାଇଁ ଚାହୁଁଛି, ଯେହେତୁ ସେ ବଏସ୍ ଅଛନ୍ତି, ତାଙ୍କର 50 ମାର୍କ ଆସିଛି। ଯଦି ଆମେ କଟଅଫ୍ ଯେତେବେଳେ ଡିସ୍କସନ୍ କରିଥିଲି, ସେତେବେଳେ କହିଥିଲି, ବଏସ୍ ଯଦି ସେ ଜେନେରାଲ ହେଇଥିବ, ତାହେଲେ 48ରୁ 50 ମାର୍କ ଭିତରେ ତାଙ୍କର ଯଦି ଆସିଛି, ତାହେଲେ ତାଙ୍କର ସିଲେକ୍ସନ୍ ହେଇଯିବ। ଆଙ୍କର ଆଶୁତୋଷଙ୍କର ନିହାତି ସିଲେକ୍ସନ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ମୋହିତ କୁମାର ନେଲୁ ବୋଲି 30ରୁ ହାଇ ବୋଲି ପଚାରିଛି। ତାହେଲେ ମୁଁ ଆଙ୍କର କହିପାରୁନି, କାରଣ ଆଙ୍କର ଏକ ତ ମୁଁ କ୍ୟାଟେଗୋରୀ ଜାଣିନି। ତେଣୁ କ୍ୟାଟେଗୋରୀ ଜାଣିଲେ ହିଁ ଜଣାପଡ଼ିବ। ଯଦି ଇଏ ଯଦି ଏସ୍ ସି କିମ୍ବା ଏସ୍ ଟି କ୍ୟାଟେଗୋରୀ ହେଇଥିବେ, ଗାର୍ଲସ ହେଇଥିବେ, ତାହେଲେ ଆଙ୍କର ହେଇଯାଇପାରେ। କିନ୍ତୁ ଯଦି ଜେନେରାଲ ହେଇଥିବ, ହେବାଟା ବହୁତ କଷ୍ଟ ଆଙ୍କର। କିନ୍ତୁ ସବୁ ପିଲାକୁ ମୁଁ ଚାହୁଁଛି ସେମାନଙ୍କର ମାର୍କ ସହିତ ସେମାନଙ୍କର ନାଁ, ତାପରେ ସେମାନେ ମେଲ୍ କି ଫିମେଲ୍, ଆଉ ସେମାନଙ୍କର କେଉଁ କ୍ୟାଟେଗୋରୀ, କେଉଁ ଡିଷ୍ଟ୍ରିକ୍ଟରୁ ଆସେ, ଡିଟେଲ୍ସ ଯଦି ଇନଫର୍ମେସନ୍ ଦିଅନ୍ତି, ତାହେଲେ ଖୁବ୍ ମାନେ ସହଜ ହେବ ମୋତେ କହିବା ପାଇଁ ଯେ ସେମାନଙ୍କର ସିଲେକ୍ସନ୍ ହେବ କି ନାହିଁ। ଆଉ ଗୋଟେ ଯାକ ମିତୁ ବେହେରା ବୋଲି ଆସିଛି, ଏସ୍ ସି 42 ସାର୍ ହେବ କି? ଆଙ୍କର ନିହାତି ହେଇଯିବ, କାରଣ ଏସ୍ ସି ଯେହେତୁ ଅଛି ଏବଂ ମୁଁ ଯାହା ଆଶା କରୁଛି, ଯେହେତୁ ଫିମେଲ୍ କ୍ୟାଟେଗୋରୀରେ ଯିବେ ବା ଗାର୍ଲସରେ ଯିବେ, ତେଣୁ ଆଙ୍କର ହେଇଯିବ। 35 boys SC, 35 boys ଏସ୍ସିରେ ହେବାଟା ବହୁତ ହି ଡିଫିକଲ୍ଟ, କାରଣ ଆରଥର ଏସ୍ ସି ପାଇଁ ଯାଇଥିଲା 41, 42 କଟଅଫ୍ ଯାଇଥିଲା। ତେଣୁ 35ରେ ହେବାଟା ବହୁତ କଷ୍ଟ। ଯଦି ତୁମର ଏସ୍ ଟି ହେଇଥିବ, ତାହେଲେ ନିହାତି ହେଇଯାଇପାରେ। ଏସ୍ ସି ହେବାର ଚାନ୍ସେସ୍ ବହୁତ କମ୍। ଆଉ ଜଣେ ଦେଖ, କ୍ରାଫ୍ଟ ଆପ୍ 2295, 31 girls ST ହେବ କି ସାର୍? ହଁ, 31ରେ ଏସ୍ ଟି ଯଦି ଥିବ ଗାର୍ଲସ, ତାହେଲେ ହେଇଯିବ ନିହାତି। ଏସ୍ ସି 33 ବଏଜ୍ ହେବାଟା ବହୁତ କଷ୍ଟ। 27 ଏସ୍ସିରେ ମଧ୍ୟ ଗାର୍ଲସ ହେବାଟା ବହୁତ କଷ୍ଟ। 60ରୁ 50 ପାସ୍ ହେଇଛି ଏସ୍ ସି ପିଲା ହେଇଯିବ କି ବ୍ଲକ୍ ଯଦି ପଚାରିଛି। ଏସ୍ ସି ପିଲାର 50 ଆସିଲେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଅଙ୍କିତା ଦେଖନ୍ତୁ ମେସେଜ୍ କରୁଛି, କମେଣ୍ଟ କରିଛନ୍ତି, ସାର୍ ଆମର SEBC boys mark 60ରୁ 43, Kendrapara Pattamundai block. 50 43 SEBC ପିଲାମାନଙ୍କ ପାଇଁ ଚାନ୍ସେସ୍ ବହୁତ କମ୍, କାରଣ 45 ଏମିତି ମାର୍କ ଯାଏ। କିନ୍ତୁ ତଥାପି ତୁମର ଆଶା ଅଛି, ହେଇଯିବ। ଦେଖନ୍ତୁ, ଆଉ ବହୁତ ପିଲା କମେଣ୍ଟ କରିଛନ୍ତି, କେବଳ ୟେସ୍ ସାର୍ କହିଛନ୍ତି, କିନ୍ତୁ ଆଉ କିଛି ସେମାନଙ୍କର ମାର୍କ ବିଷୟରେ ଡିଟେଲ୍ସ ଦେଇନାହାନ୍ତି। ତେଣୁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ମାର୍କ ବା ସେମାନେ କ୍ୱାଲିଫାଇ କରିପାରିବେ କି ନାହିଁ ଜାଣିବା ପାଇଁ, ତାହେଲେ ନିହାତି ଡିଟେଲ୍ସ ଇନଫର୍ମେସନ୍ ସହିତ କମେଣ୍ଟ କରନ୍ତୁ, ଯଦ୍ୱାରା କି ମୁଁ ଆଗାମୀ ଭିଡ଼ିଓଟି ସେଇ କମେଣ୍ଟକୁ ନେଇକି ତିଆରି କରିବି ଏବଂ ତୁମେମାନେ ଜାଣିପାରିବ ଯେ ତୁମର କ୍ୱାଲିଫାଇ ହେବ କି ନାହିଁ।